ମେଷ ରାଶି, Queen of Swords, the Five of Cups, the King of Pentacles। ଆଜି ବହୁତ ବଢ଼ିଆ ଦିନ ଅଛି। ଆଜି ଦୁଇଟା ଦିଗରୁ ଲାଭ ମିଳିବ, ଦୁଇ ଜଣଙ୍କ ଲୋକଙ୍କ ଠାରୁ ବି ଲାଭ ମିଳିବ। ଆଜି ଆପଣଙ୍କର ସନ୍ତାନ ସୁଖ, ବନ୍ଧୁ ସୁଖ, ଜ୍ଞାନ ସୁଖ ବି ମିଳିବ। ଷ୍ଟୁଡେଣ୍ଟମାନେ ଆଜି କ୍ଲାସ୍ରେ ଆପଣ ଆଜି ପ୍ରୋମିନେଣ୍ଟ ରହିବେ। ଆପଣଙ୍କୁ ଆଜି କିଛି କରତାଳି ମିଳିବ, ଆଶୀର୍ବାଦ ମିଳିବ, ଗୁରୁଙ୍କର ଗାଇଡାନ୍ସ ମିଳିବ, ପ୍ରାଉଡ଼ ଫିଲ୍ କରିବେ। ଆଜି ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, କିଛି ନୂଆ କ୍ରିଏସନ୍ କରିବେ। ଏମିତି ବି ଆଜି ମହିଳାମାନେ ବଢ଼ିଆ ରାନ୍ଧିବେ, ଆଜି କିଛି ବନେଇବେ, ପିଲାଙ୍କୁ ନେଇକି ଆଜି ଖୁସି ରହିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଅମୃତଭଣ୍ଡାକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, Seven of Swords, the Eight of Wands, the Devil card। A card indicate କରୁଛି ଆଜି ଆପଣଙ୍କୁ ଲାଗିବ ଯେ ମୁଁ ଗୋଟେ ମାନେ ବନ୍ଧନରେ ଅଛି, ମୋ ଉପରେ କାହାର ନଜର ଅଛି, ମୁଁ ଏଥିରୁ ବାହାରି ପାରୁନି, କିଛି କରି ହେଉନି, ମୁଁ ସେଇଠି ରହିଯାଇଛି, ସମସ୍ତେ ଆଗେଇଲେଣି, କ୍ୟାରିୟର ଫିଲ୍ଡରେ ବି ମୁଁ ଯେଉଁଠି ଅଛି ସେଇଠି ମୋର କିଛି ଚେଞ୍ଜ ହେଉନି। ଆଜି ସବୁ କମ୍ପ୍ଲେନ୍ ଆସିବ ନିଜକୁ ଉପରେ। ଏଇଥିରୁ ମନକୁ ବୁଝେଇବା ଛଡ଼ା ଆଉ କିଛି ନାହିଁ। ପୁଣି ଆପଣ ଯେଉଁ କାମ କରୁଛନ୍ତି, ଆଜି ସେଇ କାମଟା ପୁରା କମ୍ପ୍ଲେନ୍, ପୁରା ବିନା କମ୍ପ୍ଲେନରେ କାମଟା କରିଦେବେ, କିନ୍ତୁ ମାଇଣ୍ଡ ଆପଣଙ୍କର ଆଜି ଡିଷ୍ଟର୍ବ ହେବ। ତେଣୁ ଏଇଥିରୁ ଆପଣ ମାଇଣ୍ଡ କଥା କିଛି ଶୁଣନ୍ତୁନି। ମାଇଣ୍ଡ ସବୁବେଳେ ଆମକୁ ଧୋକା ଦିଏ। ଦୁନିଆର ସାରାର ଚିନ୍ତା ଆଣିକି ଆସିଯିବ, ଚିନ୍ତା ସରିବ ନାହିଁ। ଯେମିତି ଗୋଟେ ଆମର ଏଜେଣ୍ଡା ହେଉଛି ବହୁତ ଚିନ୍ତା କରିବା, କାମ ଯାହା ହେଉଛି ହଉ, ଏ ଫାଲତୁ କଥା ଆଜି ଖାଲି ମୁଣ୍ଡକୁ ଆସିକି ବ୍ୟସ୍ତ କରାଇବ। ଆପଣ ଏଥିରେ ପଶନ୍ତୁ ନାହିଁ। କିଛି ଅଧିକ କାମ କରନ୍ତୁ, ମାଇଣ୍ଡ ଶାନ୍ତ ହେଇଯିବ। ଯେତେବେଳେ ଅପସନ୍ ନଥାଏ ଆମର ବହୁତ ଚିନ୍ତା କରୁ, ପ୍ଲାନିଂ କରୁ। ଯେତେବେଳେ ଅପସନ୍ ଥାଏ, ବହୁତ କାମରେ ଚିନ୍ତା ଆସେ ନା କିଛି, ସେଇ ତ ମାଇଣ୍ଡ ସବୁ ସିଚୁଏସନ୍ ସେଇ, କିନ୍ତୁ ଯାଉଛି ଆସୁଛି କେଉଁଠି। ଏଇ ଫିକରରେ ଆଜି ପଡ଼ନ୍ତୁ ନାହିଁ। ଆଜି ଖାଇବା ପିଇବା ବଢ଼ିଆ ବନାନ୍ତୁ, ଖାଇବାରେ ସମୟ ଚାଲିଯିବ। ଅଫିସର ବହୁତ କାମ ଅଛି, ଟିକେ ଚେଞ୍ଜ କରନ୍ତୁ, ଆରେଞ୍ଜ କରିବେ, କାମ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, ଦି ଲଭର୍ସ କାର୍ଡ଼, ଆପଣଙ୍କ ନିଜ କାର୍ଡ଼ ଆସିଗଲାଣି। Two of Swords, the Five of Wands। ଆଜି ଆପଣ ନିଜ ସହିତ ବହୁତ କନେକ୍ଟ ରହିବେ। ନିଜେ ଏମିତି କିଛି କଥା କହିବେ, ଫ୍ରଣ୍ଟ ଯିଏ ଅଛି ଆପଣଙ୍କ କଥା ଶୁଣୁଛି, ମନ୍ତ୍ରମୁଗ୍ଧ ହେଇଯିବ। ଆପଣଙ୍କର ଅନୁସାରେ ଆଜି ସବୁକିଛି ଚାଲିବ। ଆପଣ ଆଜି ଅର୍ଥ ପ୍ରାପ୍ତି ହେବ, ଖାଇବା ଭଲ ରହିବ, କିଛି କାମ କରିପାରନ୍ତି। ଇଲେକ୍ଟ୍ରୋନିକ୍ ସାମାନ ଆପଣଙ୍କର ବହୁତ ୱିକନେସ୍। ଫୋନ୍ ତ ଆଜି ଆପଣ କିଣିପାରନ୍ତି ଯଦି କିଣିବା ପ୍ଲାନିଂ ଅଛି, ନହେଲେ ଫୋନ୍ ଦ୍ୱାରା ବି କିଛି କାମ ବି ହେଇଯିବ। ଆଉ ଆଜି ଅନଲାଇନରେ ବହୁତ ସମୟ ରହିବେ, କିଛି କଥା କହିକି ଅନ୍ୟକୁ ଇମ୍ପ୍ରେସ୍ କରିବେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ମହିଳାମାନେ ଆଜି ବହୁତ ବଢ଼ିଆ ରୋଷେଇ କରିବେ, ଖାଇବେ ଆଉ ଖୁଆଇବେ ମଧ୍ୟ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। କିଛି ଶୁଭ ସମ୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ତିନିଟା ହଳଦୀକୁ ଆପଣ ହଳଦିଆ ସୂତାରେ ଗୁଡ଼େଇକି ପାଖରେ ରଖନ୍ତୁ। କର୍କଟ ରାଶି, Six of Wands, Five of Pentacles reverse ଆସୁଛି, ଦ ଡେଥ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଏମିତି କିଛି ପଦକ୍ଷେପ ନେଇଯିବେ ଯେଉଁଟା ନିଜର ବି କ୍ଷତି ହେବ। ତୁରନ୍ତ ତ ଭଲ ଲାଗିପାରେ। ଆଜି ଆପଣ ଅନ୍ନେସେସରି କଥାରେ ପଡ଼ିଯାଇପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି କିନ୍ତୁ କିଛି ଭଲ କାମ ବି କରିବେ, ପୂଜା ପାଠ, ସ୍ପିରିଚୁଆଲ କାର୍ଯ୍ୟ କରିବେ, କିଛି ଦାନ କରିବେ। ଆଜି କିଛି ପଡ଼ିଯାଇପାରେ, ହାତରୁ ଭାଙ୍ଗି ଯାଇପାରେ, କେୟାରଫୁଲ୍ ରହିବେ। ଜୋତା ପ୍ରୋବ୍ଲେମ୍ ହେଇପାରେ, ଛିଡ଼ି ଯାଇପାରେ, କିମ୍ବା ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପଇସା ଦେବେ। ଆଜି ହେଲ୍ଥ ପାଇଁକି କିଛି କିଣାକିଣି କରିପାରନ୍ତି, ମେଡ଼ିସିନ କିମ୍ବା କିଛି ବି ଦ୍ରବ୍ୟ। ଆପଣଙ୍କର ଆଜି ହାତରୁ କିଛି ଚାନ୍ସ ଯାଇପାରେ, ହଁ ନାଁରେ ରହୁ ରହୁ କିଛି ଚାଲିଯିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, Six of Swords, Knight of Pentacles, the Ace of Cups। ଶୁଭ ସମ୍ବାଦ ମିଳିବ।
ଆଜି ଆପଣଙ୍କୁ ମାନ ସମ୍ମାନ ମିଳିବ। ଆଜି କୌଣସି ଲୋକ ଆପଣଙ୍କୁ ଆଜି ବହୁତ ସାହାଯ୍ୟ କରିବେ। ଯାତ୍ରା ମଧ୍ୟ ଭଲ ରହିବ। ଆଜି ଯେମିତି ଗୋଟେ ନୂଆ କାମ ହେଉଛି, ନୂଆ ଲାଇଫ୍ ଭଳି ଅନୁଭବ କରିବେ। ଆପଣଙ୍କୁ ଆଜି ବହୁତ ଭଲ ଖାଦ୍ୟ ମିଳିବ। ଖାଲି ଖାଦ୍ୟ ନାହିଁ, ଆଜି ବେଶ ପୋଷାକ ବି ଭଲ ରହିବ। ଆଜି କିଛି ବି ଉପହାର ବି ମିଳିପାରେ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। ଯାତ୍ରାରୁ କିଛି ଫାଇଦା ବି ମିଳିବ। କୌଣସି କାମ ଆଜି ସୁନ୍ଦର ଭାବରେ ହେଇଯିବ। ଆପଣଙ୍କର ଯଦି କିଛି କାମ ହେଉନଥିଲା, ବାଧା ହେଉଥିଲା, ଆଜି ଏ ଦିଗରେ ପ୍ରୟାସ କରନ୍ତୁ। ଘରର ଗୁରୁଜନ ଆଜି କିଛି ଉପହାର ଦେଇପାରନ୍ତି। ଆଜି ଆପଣଙ୍କର ଫାଦର, ଫାଦରଙ୍କର ଫାଦର ସହିତ ବି ଆଜି କନେକ୍ଟ ହେବେ, ତାଙ୍କଠାରୁ କିଛି ଆଶୀର୍ବାଦ ମିଳିବ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଡ୍ରାଏ ଫୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, the King of Cups reverse ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ସତର୍କ ରହିବା ଜରୁରୀ ରିଗାର୍ଡ଼ିଂ ଫାଇନାନ୍ସ, ଫୁଡ଼୍, ଫ୍ୟାମିଲି। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଆପଣ କନେକ୍ଟ ହେବାକୁ ଚାହାନ୍ତୁ ନାହିଁ। ଯେତେ ଏକୁଟିଆ ରହିବେ, କାମ ସବୁ ସୁରୁଖୁରୁରେ ହେଇଯିବ। ଆଜି କିଣାକିଣି, ସଜଡ଼ା ସଜଡ଼ି କରିବେ। କିଛି ସାମାନ ଆପଣଙ୍କର ଏପଟ ସେପଟ ହେଇଛି, ବିରକ୍ତ ହେଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ମେଡ଼ିସିନ କିଣିପାରନ୍ତି କିମ୍ବା ହେଲ୍ଥ ଇସ୍ୟୁ ଆସିପାରେ। କିଛି ଛାଡ଼ିବାକୁ ପଡ଼ିବ, କାହାକୁ ଆଜି ସେବା ଦେବାକୁ ପଡ଼ିବ। ଇଏ ବହୁତ ଭଲ କାମ କରିନିଅନ୍ତୁ। ଆପଣଙ୍କର ଆଜି କୌଣସି କାମକୁ ଶାନ୍ତ ଭାବରେ, ନୀରବତା ଭାବରେ ବସିକି ଚୁପଚାପ କଲେ ଇଏ ବହୁତ ଭଲ ରହିବ। କାହାର ହେଲ୍ପ ଆଜି ଖୋଜନ୍ତୁ ନାହିଁ। ଆଜି ବୃଥା ଭ୍ରମଣ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରୁଦ୍ରାଷ୍ଟକ ଶୁଣନ୍ତୁ। ତୁଳା ରାଶି, Ace of Wands, the Wheel of Fortune, Seven of Pentacles। ଆଜି ଆପଣଙ୍କୁ ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାର ଲାଭ ମିଳିବ, ଅର୍ଥ ମିଳିବ, ସ୍ନେହ ମିଳିବ। ଆଜି ଆପଣଙ୍କର ଯାତ୍ରା ଭଲ ରହିବ। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଲାଇମ୍ ଲାଇଟ୍ ରହିବେ। ଆଜି ଗୋଟେ କିଛି ମ୍ୟାନେଜ୍ କରିବେ। ମ୍ୟାନେଜ୍ କରିକି ଆପଣଙ୍କର ପୋଜିସନକୁ ଆପଣ ଆଜି ହାସଲ କରିନେବେ। କିଛି ଡିଲ୍ ମଧ୍ୟ ହେବ। ଗୁରୁଜନଙ୍କର ଆଶୀର୍ବାଦ ବି ମିଳିବ। ଆଜି ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ବି ମିଳିବ। ଯେଉଁ କାମକୁ ଆପଣ ବହୁତ ପସନ୍ଦ କରନ୍ତି, ଆଜି ସେଇ କାମ ସହିତ କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, Nine of Swords, Ten of Cups, the World card। କିଛି ପ୍ରେସର ହେବ, କିନ୍ତୁ ଆପଣ ତାକୁ ଓଭରକମ୍ କରିଯିବେ। ପ୍ରେସର ନେବା ବି ଜରୁରୀ ଲାଇଫରେ ବେଳେବେଳେ। ସବୁବେଳେ ସମାନ ସବୁ ଜିନିଷର କିଛି ଭାବି ଚିନ୍ତିକି ସବୁବେଳେ କରାଯାଇନଥାଏ। କେତେବେଳେ ଆମକୁ ଇନଷ୍ଟାଣ୍ଟ କରିବାକୁ ହୁଏ। ଆଜି ଗୋଟେ ହଠାତ୍ କିଛି କାମ ଆସିବ ଆଉ କରି ବି ଦେବେ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ ଆଜି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆପଣ ଆଜି ଯେଉଁମାନଙ୍କର ଜବ୍ ନାହିଁ କିମ୍ବା ଜବ୍ ଚାହୁଁଛନ୍ତି, ଜବ୍ର ପ୍ରୋବ୍ଲେମ୍ ଅଛି, ଆଜି କିଛି ଆପଣ ଏଇ ଦିଗରେ ସର୍ଚ୍ଚ କରନ୍ତୁ। ନିଜକୁ ପ୍ରୁଭ୍ କରିବେ। ଆଜି ପ୍ରୁଭ୍ କରିବାର ମୌକା ମିଳିବ। ବହୁତ ବ୍ୟସ୍ତ ରହିବେ, ମନରେ ବହୁତ କଥା ଆସେ କ୍ୟାରିୟରକୁ ନେଇକି ସବୁବେଳେ ଆପଣଙ୍କର। ଆଜି କିଛି ନୂଆ କିଛି ହେବ, ଧୈର୍ଯ୍ୟର ସହିତ ସାମ୍ନା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, Seven of Wands, the Queen of Pentacles, the Moon card। ଆପଣଙ୍କ ପାଇଁ ଆଜି ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ବିଗିଡ଼ି ଯାଇଥିଲା କାମକୁ ସଜାଡ଼ି ନେବେ। ଯେଉଁମାନେ ଗୁରୁ ଅଛନ୍ତି, ବହୁତ ଧନୁ ରାଶି, ଧନୁ ଲଗ୍ନର ଗୁରୁ ଥାନ୍ତି, ଆପଣଙ୍କୁ ଆଜି ଗୋଟେ ଶୁଭ ସଂକେତ କିଛି ମିଳିବ। ନିଜ ଭିତରକୁ ଚେଞ୍ଜ କରିବେ। ଗୋଟେ ଉଚ୍ଚ ଚିନ୍ତାଧାରା, ଉଚ୍ଚ କାମ, ଗୁରୁ ଏସବୁ ମିଳିବେ। ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେବ। କିଛି ନିଜକୁ ଚ୍ୟାଲେଞ୍ଜ ଦେବେ ଆଉ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ ଆଉ ଚ୍ୟାଲେଞ୍ଜକୁ ଓଭରକମ୍ ବି କରିବେ। ଆପଣଙ୍କର ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଫ୍ୟୁଚର ରିଲେଟେଡ଼୍ ଆଜି କିଛି କାମ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କେଶର ତିଲକ ନାଭିରେ ଲଗାନ୍ତୁ। ମକର ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ବହୁତ କେୟାରଫୁଲ୍ ରହିବେ। ମନକୁ ନେଗେଟିଭ୍ କଥା ଆସିବ। ଯେତେବେଳେ ମାଇଣ୍ଡକୁ ବାରମ୍ବାର ନେଗେଟିଭ୍ କଥା ଆସେ, ନେଗେଟିଭ୍ କାମ ହେଇଯାଏ। ତେଣୁ କିଏ ଆପଣଙ୍କ ମାଇଣ୍ଡ ହିଁ କର୍ମକୁ ଇନଫ୍ଲୁଏନ୍ସ କଲା। ତେଣୁ ମାଇଣ୍ଡକୁ ଆଜି କଣ୍ଟ୍ରୋଲ କରନ୍ତୁ। ମାଇଣ୍ଡ ଉପରେ କିଛି ଭରସା ନାହିଁ, ସେ କ'ଣକୁ କେଉଁଟାକୁ ଏତେ ହାବି ହେଇଯିବ ଯେ ସେଇଟା କରି ବସିବେ। ଆଜି ଆପଣଙ୍କର କିଛି ଟ୍ରାନ୍ସଫର୍ମେସନ୍ ହେବ, କିଛି ଭାଙ୍ଗି ଯାଇପାରେ, ଆକ୍ସିଡେଣ୍ଟ ହେଇପାରେ, କିଛି କାହା ସହିତ ରିଲେସନ୍ ଖରାପ ହେଇପାରେ କିମ୍ବା କେଉଁ ରିଲେସନ୍କୁ ନେଇକି କିଛି ପୀଡ଼ା ବି ପାଇପାରନ୍ତି, କେହି ଲୋକ ଦୂରେଇ ଯାଇପାରେ। ଟିକେ କେୟାରଫୁଲ୍ ରହିବେ। ସବୁଦିନ ସମାନ ନଥାଏ। ଆପଣଙ୍କର ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯେଉଁ କାମ ରୁଟିନ୍ ୱାର୍କ କରୁଛନ୍ତି ତାକୁ କରନ୍ତୁ, କିନ୍ତୁ ଖାଇବାକୁ ଦେଖିକି ଚାହିଁ ଖାଇବେ। ଆଜି ନନଭେଜ୍ ନ ଖାଇବା ଭଲ। ଆଜି ଖାଦ୍ୟକୁ ନେଇକି କିଛି ଫୁଡ଼୍ ପଏଜନିଂ ହେବା, ନହେଲେ ବଦହଜମି ହେବା, ଏଇସବୁ ଅଛି, କନଷ୍ଟିପେସନ୍ ହେବା, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। କୋର୍ଟ କଚେରୀ ଯଦି କାମ ଅଛି, ଭଲ ଭାବରେ ଡିସ୍କସନ୍ କରନ୍ତୁ, ଆଲର୍ଟ ରୁହନ୍ତୁ। ଇନ୍ ଲଜ୍କୁ ନେଇକି ଆପଣ ଆଜି ପରିଶାନ ରହିବେ। ଅନନେସେସରି କଥାରେ ପଶନ୍ତୁ ନାହିଁ, ସ୍ପିଡ଼ ଗାଡ଼ି ଆଜି ଚଲାନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, King of Swords, the Strength card, the Four of Pentacles। ଆଜି ଆପଣ ଗୋଟେ ଇଣ୍ଟରେଷ୍ଟିଂ କାମ କିଛି କରିବେ, ଇଣ୍ଟରେଷ୍ଟିଂ ଚାପ୍ଟର ଆଜି ଆପଣଙ୍କର ବି କିଛି ଆରମ୍ଭ ହେବ। ଗୋଟେ ପୋଜିସନ୍ ପାୱାର ମିଳିବ, କିଛି ଡିଲ୍ ହେବ, କିଛି ସାଇନ୍ କରିପାରନ୍ତି, ପେପର ଡକୁମେଣ୍ଟ କାମ ବି ହେଇଯିବ। ବିଭିନ୍ନ ଲୋକ ସହିତ ଡିଲ୍ କରିବେ। ଆଜି କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ କରିବା ପାଇଁକି କରିପାରନ୍ତି ଅର ମାଇଣ୍ଡକୁ କିଛି ଆସିବ। ଆପଣଙ୍କୁ ଆଜି ପିତାଙ୍କ ଠାରୁ କିମ୍ବା ଘରର କୌଣସି ଗୁରୁଜନଙ୍କ ଠାରୁ କିମ୍ବା ଆପଣଙ୍କର ପାର୍ଟନରକୁ ବି ଠାରୁ ଆଜି ସହଯୋଗ ମିଳିବ। ଆଜି ପାର୍ଟନରସିପ୍ରେ କିଛି ଡିଲ୍ କରିବେ, କିଛି ଷ୍ଟାର୍ଟଅପ୍ ନେଇପାରନ୍ତି। ଆପଣ ମାସେସକୁ ଡିଲ୍ କରିବେ, ଖୁସି ଉତ୍ସାହୀ ରହିବେ। ଆଜି ଗୋଟେ ଭଲ କାମ ଆପଣଙ୍କର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବେଲପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଜଗି ରଖିକି ଚଳିବେ। ଯେତେବେଳେ ଆମେ ବେଳେବେଳେ ନେଗେଟିଭ୍ କଥା ଶୁଣୁ, ମାଇଣ୍ଡ ଖରାପ ହେଇଯାଏ। ପଜିଟିଭ୍ କଥା ଶୁଣିଲେ ବହୁତ ଖୁସି ହେଇଯାଉ। ପଜିଟିଭ୍ ତ ଠିକ୍ ଅଛି, ଭଲ, କିନ୍ତୁ ନେଗେଟିଭ୍ କଥା ଶୁଣିଲେ ଦୁଃଖୀ ନ ହେଇକି ଆଲର୍ଟ ରହିବା ହେଉଛି ଜରୁରୀ। ଯେଉଁଟାକି ଖରାପ ଅଛି, ଯେଉଁଟାକି ଆଗରୁ ଆଷ୍ଟ୍ରୋଲୋଜର ମାନେ କହିଥାନ୍ତି, ପ୍ରେଡ଼ିକ୍ସନ୍ କରିଥାନ୍ତି, କିନ୍ତୁ ବେଳେବେଳେ ଆମର ସୋଲ୍ ବି ଜଣାଏ, ଆମର ଏନଭାରମେଣ୍ଟ ବି ଆମକୁ ଜଣାଏ, କନସାଇନ୍ ବି କହେ, ସବକନସିୟସ୍ ମାଇଣ୍ଡ କହେ ଯେ ଏଇଟା ରଙ୍ଗ। ଆମେ ବେଳେବେଳେ ଶୁଣୁନା। ଯେତେବେଳେ ଶୁଣିବୁ ଆଲର୍ଟ ରହିବୁ, ନ ଶୁଣିଲେ ଆମକୁ ମିଷ୍ଟେକ୍ କରୁ, ଦଣ୍ଡ ପାଉ। ସେଥିପାଇଁ କି ନେଗେଟିଭ୍ ଶୁଣିବା ବି ଜରୁରୀ ଆଉ ତାକୁ ସେ ଅନୁସାରେ ଆମକୁ କାମକୁ, ଆକ୍ଟିଭିଟିଜକୁ ଚେଞ୍ଜ କରିବା ବି ଜରୁରୀ, ଆଲର୍ଟ ହେବା ବି ଜରୁରୀ। ଆଜି ଆପଣ ଶତ୍ରୁ ପୀଡ଼ା ଅଛି, ଚୋରି ହେବାର ଅଛି, ହେଲ୍ଥ ଇସ୍ୟୁ ଅଛି, ଆକୁ ସବୁ ଆପଣ କେୟାରଫୁଲି ହ୍ୟାଣ୍ଡେଲ୍ କରିବେ। କାହା ସହିତ ଏମିତି ଶତ୍ରୁତା କରନ୍ତୁ ନାହିଁ। ଛୋଟ ଛୋଟ ସବୁ କାମ ଆସିବ। କିଏ ଗୋଟେ ଆଜି ଆପଣଙ୍କୁ କିଛି ମାଗିବ, ଖାଇବାକୁ ଦିଏ, ନହେଲେ କିଛି କାମ ଦିଏ, କୌଣସି କଥା ଆଜି କିଏ ମାଗିବ, ଆଜି ଦେଇ ଦିଅନ୍ତୁ। ସେବା କରିବା ବେଳେବେଳେ ଅତି ଦରକାର, ଦାନ କରିବା ଇଏ ବି ଦରକାର। ଆଜି କୌଣସି ଜିନିଷ ଚୋରି ହେଇପାରେ, ଆପଣଙ୍କର ପ୍ରିସିୟସ୍ ଜିନିଷକୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣ ଆଜି ମା ସରସ୍ୱତୀଙ୍କୁ କିଛି ପ୍ରସାଦ ଚଢ଼ାନ୍ତୁ, ମା ସରସ୍ୱତୀଙ୍କର ମନ୍ତ୍ର ଜପ କରନ୍ତୁ।